କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁର ମା କାଳୀଙ୍କ ପୀଠ। ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। 20 ଦିନ ଧରି ଧୁମଧାମରେ ଚାଲିଥାଏ ପୂଜା। ମାଙ୍କ ପୂଜାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପୂଜା କର୍ମକର୍ତ୍ତା ଓ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଆଉ ଚାଲିଛି ମା ଶ୍ୟାମକାଳୀଙ୍କ ପୂଜା। ରୀତିନୀତି ଅନୁସାରେ ଚାଲିଛି ମାଆଙ୍କର ପୂଜା। ବାସୁଦେବପୁରରେ 82 ବର୍ଷ ଧରି ମା ପୂଜା ପାଉଥିବା ବେଳେ ଏବେ ଅଛି ମା ପଥର ମୂର୍ତ୍ତିରେ ଏଠାରେ ପୂଜା ପାଉଛନ୍ତି। ଆମେ ଅଛୁ ବାସୁଦେବପୁର ବସଷ୍ଟାଣ୍ଡ କାଳୀପୂଜା କମିଟିରେ। ଏଠାରେ କେମିତି ଚାଲିଛି ପୂଜା, ରୀତିନୀତି ହେଉଛି କ'ଣ ଚାଲିଛି, କେତେବେଳେ କଳସ ଆସିଲା, କେତେବେଳେ କ'ଣ ପୂଜା ହେଲା, ଆମ ପାଖରେ ଅଛନ୍ତି, ପଚାରିବେ ତାଙ୍କୁ କ'ଣ କହିବେ। ଏଇ ଯେଉଁ ପୂଜା ଚାଲିଛି କେମିତି ଚାଲିଛି, କ'ଣ କରୁଛି, କେଉଁ ସମୟ କଳସ ଆସିଲା?
ରୀତିନୀତି ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ କଳସ ମାଆଙ୍କର ଠିକ୍ 9:45 10ଟା ମଧ୍ୟରେ ବୁଡ଼ା ଯାଇଥିଲା। ରୀତିନୀତି ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ମାଆଙ୍କର ହେଉଛି ଅଲୌକିକ ଶକ୍ତି। ଇଏ ହେଉଛନ୍ତି ମା ଦକ୍ଷିଣେଶ୍ୱର କାଳୀ। ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ତାଙ୍କର ପୂଜା ଚାଲେ, ଅନ୍ନ ପ୍ରସାଦ ଲାଗେ, ବହୁତ ଭକ୍ତମାନେ ଆସନ୍ତି।
ଆମର ବର୍ତ୍ତମାନ 18 ଦିନ ଧରି ମାଆଙ୍କର ପୂଜା ଚାଲିବ। ପ୍ରଶାସନ ଆମକୁ ସହଯୋଗ କରୁଛି, ଆମେ ବି ପ୍ରସ୍ତୁତି ଅଛୁ। ସମସ୍ତ ଦର୍ଶକ କେମିତି ଭଲରେ ମାଆଙ୍କୁ ଦର୍ଶନ କରିବେ, ରୀତିନୀତି ଅନୁସାରେ ଦର୍ଶନ କରିବେ। ସୁଦୂର ବେଙ୍ଗଲୁରୁ ଆମର ଏଥର ବି ତୋରଣ ସଜାଯାଇଛି। ସମସ୍ତ ଦର୍ଶକଙ୍କ ପାଇଁ ସବୁ ପ୍ରକାର ସୁବିଧା ଆମେ ଏଠି କରିଛୁ। କୌଣସି ଦର୍ଶକ ଜଣେ ଅସନ୍ତୁଷ୍ଟ ହେଇକି ଫେରିବେନି। ମାଆଙ୍କର ପୂଜା ରୀତିନୀତି ଅନୁସାରେ ଚାଲିବ ଏବଂ ସମସ୍ତ ଦର୍ଶକ ଖୁସି ମନରେ ହିଁ ମାଆଙ୍କୁ ଦର୍ଶନ କରିକି ଯିବେ।
ଦେବୀଙ୍କର ସ୍ନାନପୀଠ ଉପଚାର ମାଧ୍ୟମରେ ଜପ ତର୍ପଣ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମର ଚାଲୁ ରହିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ପୂର୍ଣ୍ଣାହୁତି ସରିଯାଇଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକି ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା କାଳୀ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭଗବତୀ ମା ଦକ୍ଷିଣ କାଳୀ ପୀଠରେ ଆଜି ଶ୍ୟାମା କାଳୀ ପୂଜା ଦିବସ ଅମାବାସ୍ୟାର ପୂଜା ଉପଲକ୍ଷେ ଆଜି ଅନୁଷ୍ଠିତ ହେଉଥିଲା ବାର୍ଷିକ କାଳୀ ପୂଜା। ତେଣୁକରି ଆମର ଯଥା ପଞ୍ଜିକା ଅନୁସାରେ ସମୟ ବିହିତ ନିର୍ଦ୍ଧାରିତ ସମୟରେ ଘଟ ଉତ୍ତୋଳନ ହୋଇ ଅଧିବାସ ହୋଇ ଆସି ମାଆଙ୍କ ପୀଠରେ ସ୍ଥାପନ କରି ଯଜ୍ଞର ଆୟୋଜନ କରି ସଂକଳ୍ପ ଗୁରୁ ସୂର୍ଯ୍ୟ ଗଣେଶ ମାତୃପିତୃ ପୂଜା ଇତ୍ୟାଦି କରି ସମାପନ କରି ମାଆଙ୍କର ମହାକାଳଙ୍କର ପୂଜା କରି ତଦନ୍ତେ ଭଗବତୀ ଦକ୍ଷିଣକାଳୀଙ୍କର ସ୍ନାନ ପୀଠ ଉପଚାର ଆବରଣାଦି ପୂଜନ ଅର୍ଚ୍ଚନ କରି ହବନ ଚଣ୍ଡୀପାଠ ଇତ୍ୟାଦି କର୍ମ ସାରି ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସରିଛି। ତଦନ୍ତେ ତାପରେ ପୁଣି ଅଛି ଆମର ମାଆଙ୍କର ବନ୍ଦାପନା ଇତ୍ୟାଦି କାର୍ଯ୍ୟକ୍ରମ ଅଛି। ଜୟ ମା ଦକ୍ଷିଣକାଳୀ।
ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମାଆଙ୍କର ଘଟ ଆସିଥିଲା। ଘଟ ଆସିବା ପରେ ପୂଜା ନୀତି ଆସେ ଚାଲିଥିଲା, ଯେଉଁ ରାତି ତମାମ ଚାଲିଥିବା ବେଳେ ଏବେ ହେଉଛି ମାଆଙ୍କର ହେଉଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ପୂର୍ଣ୍ଣାହୁତି ଚାଲିଲା ପରେ ବର୍ଷ ଅଛି, ତାପରେ ଅଛି ବନ୍ଦାପନା କାର୍ଯ୍ୟକ୍ରମ। ଠିକ୍ 6ଟା ସମୟରେ ମା' ମାନେ ଆସିବେ। ମା' ମାନେ ଆସିକି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ହେଉଛି ବନ୍ଦାପନା କରିବେ। ବାସୁଦେବପୁର ବସଷ୍ଟାଣ୍ଡ କାଳୀପୂଜା କମିଟିରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।